ଜୁହାର। ପଶ୍ଚିମାଞ୍ଚଳ ଟିଭିର ଖବର ଦିନଭର ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର। ପହଲା ମୁଖ୍ୟ ଖବର। ଆଜ ରାହୁଲ ଗାନ୍ଧୀ ଅଛନ୍ ଓଡ଼ିଶାନ। ରାଜେନ୍ଦ୍ର କଲେଜ ହେବା ବିଶ୍ୱବିଦ୍ୟାଳୟ। ପାଟନାଗଡ଼ ଜେଲନୁ କଏଦୀ ଫେରାର ମାରବାର ଉଦ୍ୟୋଗର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେର। ରବି ଚାଷ ମୂଲ ହେଲା, ଟେଲେଣ୍ଡ କେ ନାଇନ ପାଏନ୍। ଏଥର ପୁରା ଖବର। ଆଜ ରାହୁଲ ଗାନ୍ଧୀ ଅଛନ୍ ଓଡ଼ିଶାନେ। ସେ ଭୁବନେଶ୍ୱର ଠାନେ ବୁଦ୍ଧିଜୀବୀ, ପ୍ରତିଷ୍ଠିତ ସିଆନ ସୁଜନ ଆର୍ ଛାତ୍ର ଯୁବକମାନଙ୍କର ସଭାତି ଭାବ ବିଚାର କରିଛନ୍। ପରିବର୍ତ୍ତନ ସମାବେଶ ଯୋଗ ଦେଇକରି କଂଗ୍ରେସ କର୍ମୀମାନଙ୍କୁ ଦେଇଛନ୍ ସେ ଉଦ୍ବୋଧନ। ବଲାଙ୍ଗୀରର ରାଜେନ୍ଦ୍ର କଲେଜକେ କରାଯିବା ବିଶ୍ୱବିଦ୍ୟାଳୟ। 1944 ମସିହାନୁ ପ୍ରତିଷ୍ଠିତ ଇ ମହାବିଦ୍ୟାଳୟକେ ବିଶ୍ୱବିଦ୍ୟାଳୟ କରବାର ଘୋଷଣାକେ ସବୁ ମହଲନୁ ସ୍ୱାଗତ କରାଯାଇଛି। ବହୁ ଚର୍ଚ୍ଚିତ ପୁଞ୍ଜିଲାଲ ମେହେର ପାର୍ସଲ ବମ୍ ଘଟଣାତେ ବିଚାରାଧୀନ କଏଦୀ ଭାବେ ଅଛନ୍ ବଲାଙ୍ଗୀର ଜେଲ୍ ଭିତରେ। ଫେର୍ ଜେଲ୍ ଭିତରେ କଏଦୀମାନଙ୍କୁ ଉସ୍କେଇ କରି ଫେରାର ମାରବାର ଅଭିଯୋଗ ହେଇଛେ ବୋଲି ଜେଲ୍ କର୍ତ୍ତୃପକ୍ଷ କହିଛନ୍। ରବି ଚାଷ ମୂଲ ହେଲା ବେଲକେ କେନାଲ ପାଏନ୍ ଟେଲ୍ ଏଣ୍ଡ କେ ନାଇଁ ପହଞ୍ଚିବାର ଅଭିଯୋଗ ହେଇଛି। ଇତାର ଲାଗି ମହାନଦୀର ହୀରାକୁଦ ଜଳଭଣ୍ଡାର ଥି ବରଷ ବରଷ ଧରିକରି ପାଟି ହେଇଥିବା କମ୍ପୁ ମାଟକେ ଉଠାବାର ଜରୁରୀ ଆଏ ବୋଲିକରି ବିଶେଷଜ୍ଞମାନେ ମତ ଦେଇଛନ୍। ଆଜିର ଖବର ଦିନଭର ଇନୁ ଶେଷ କରୁଛୁ। ଜୁହାର।